ହ୍ୟାଲୋ ନବମ ଶ୍ରେଣୀ ପିଲେ, ମୁଁ ଆପଣମାନଙ୍କ ପାଇଁ ଏମ୍ଆଇଏଲ୍ର ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି। ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ, କାରଣ ଇଏ ହେଉଛି କପିରାଇଟ୍ ଓସ୍ତାର କୋଶ୍ଚିନ୍ ପେପର୍ ଗୁଡ଼ିକ ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ସେଥିପାଇଁ ଆକୁ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ କ'ଣ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ପେପର୍ ଗୁଡ଼ିକ କ'ଣ ରହିଛି ସବଜେକ୍ଟିଭ୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଇଛି, ଜାତୀୟ ଜୀବନ ବିକାଶ ନିମିତ୍ତ କେଉଁ ଗୁଣଗୁଡ଼ିକ ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। କିମ୍ବା ଦେଇ ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଗୋଦାବରୀଶ ମିଶ୍ର କ'ଣ ଆଲୋଚନା କରିଛନ୍ତି ଉଲ୍ଲେଖ କର, ସେ ବିଷୟରେ ଦେଇଛି। ଦେଖିଦିଅନ୍ତୁ ଆର ଆନ୍ସର ଗୁଡ଼ିକ କ'ଣ କ'ଣ ଦେଇଛି ନା, ଆଧୁନିକ ଓଡ଼ିଆ ନବନିର୍ମାତା ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅବଦାନ ବିଶେଷ ଅବିସ୍ମରଣୀୟ ଏବଂ ଓଡ଼ିଶାର ମାଟି, ମଣିଷ ଏବଂ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଆକୁ ସବୁ ଦେଖିଦିଅନ୍ତୁ ଆନ୍ସର ଗୁଡ଼ିକ, ଆନ୍ସର ଗୁଡ଼ିକ ଦେଖିଦିଅନ୍ତୁ। ସବଜେକ୍ଟ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖିଦେଲେ। ତାପରେ ଦେଖନ୍ତୁ ଖ ନମ୍ବରକୁ ଯିବା। ଖ ନମ୍ବରରେ କ'ଣ କହିଲା? ଖ ନମ୍ବର କହିଲା, ପଠିତ ପଦ୍ମ କବିତାକୁ ଅନୁସରଣ କରି କବିଙ୍କ ପ୍ରତି ଆଭିମୁଖ୍ୟ ଆଲୋଚନା କର। ନହେଲେ ଦେଇଛି ହେ ମୋର କଲମ ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତି ବିଷୟରେ ଲେଖିବାକୁ। ଶୀଘ୍ର ଦେଖିଦିଅନ୍ତୁ ଏଇଠି ଆନ୍ସର, ଖ ନମ୍ବର ଆନ୍ସର ହେଇଠି ଦେଖିଦିଅନ୍ତୁ। ଗୋଦାବରୀଶ ମହାପାତ୍ର ଏକ ବହୁ ଚର୍ଚ୍ଚିତ ସତ୍ୟବାଦୀ ଯୁଗୀୟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସେ ଲେଖନୀ ଚାଳନା କରି ଇତିହାସ ସଚେତନ, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା, ବୈପ୍ଳବିକ ଜୀବନ ଦର୍ଶନ ହିଁ ତାଙ୍କ କବିତା ଗୁଡ଼ିକର ଭାବଦର୍ଶୀ। ଏଗୁଡ଼ିକ ଦେଖିଦିଅନ୍ତୁ ଆନ୍ସର ଗୁଡ଼ିକ। ଦେଖିଦେଇଥିବେ ଆଶା କରେ। ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ 2 ନମ୍ବର କ'ଣ କହିଲା ଦେଇଛି, ପୂତ ପୟୋଧି ବିଧୌତ ଶରୀରା ତାଳତ ମାଳତ ସୁଶୋଭିତ ତୀରା ସୁବ୍ରତ ତଟିନୀ କୂଳ ଶିଖର ସମୀର ଜନନୀ ଜନନୀ ଜନନୀ। କିମ୍ବା ଦେଇଛି, କଳୁଷ ପଙ୍କେ ମୁହଁ କେଡ଼େ ମଳିନ, କେମନ୍ତ ସରିହେବେ ତୋର ନଳିନ, କଳୁଷ ପଙ୍କେ ଡଟ୍ ଡଟ୍ ନଳିନ। ଦେଇଛି, ଉକ୍ତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଆସିଅଛି। ଆଲୋକ୍ୟ ପ୍ରସଙ୍ଗରେ ଭକ୍ତକବି ମଧୁସୂଦନ ରାଓଙ୍କର ପଦ୍ମ ନିଜର ନ୍ୟୁନତା ପ୍ରକାଶ କରିଛନ୍ତି। ଦେଖିଦିଅନ୍ତୁ ଆନ୍ସର ଗୁଡ଼ିକ ଦେଖିଦିଅନ୍ତୁ ଆର। କଳୁଷ ପଙ୍କେ ଡଟ୍ ଡଟ୍ ନଳିନ ପ୍ରସଙ୍ଗର ଯଥାର୍ଥ ପ୍ରାଣିଧାନ୍ୟ ଦେଇଥିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କହିଲା ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। କିମ୍ବା ଦେଇଛି, ଏହି କାରଣରୁ ବିବାହିତ ପୁରୁଷର ନାମ କର୍ତ୍ତା। ଭାଷାର ଡଟ୍ ଡଟ୍ ସୁନିଶ୍ଚିତ। ଦେଖିଦିଅନ୍ତୁ ତାର ଆନ୍ସର। ଦେଖିଦିଅନ୍ତୁ। ଦେଖିଦେଇଥିବାକୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖିଦେଇଥିବାର। ତାପରେ 3 ନମ୍ବର ଆଇଲା ହାରି। 3 ନମ୍ବର କ'ଣ କହୁଛି? 3 ନମ୍ବର କହିଲା, ବିଜ୍ଞାନର ଉପକାରିତା, ଉତ୍କଳ ପର୍ବପର୍ବାଣୀ ଏବଂ ଓଡ଼ିଶାର କୃଷି କୃଷକ ବିଷୟରେ ଗୋଟେ ରଚନା ଲେଖିବାକୁ ଦେଇଛି। 10 ମାର୍କର ଏ କୋଶ୍ଚିନ୍, ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ରଚନା ଲେଖା ହେଇଛି ଉତ୍କଳ ପର୍ବପର୍ବାଣୀ ବିଷୟରେ, ଦେଖିଦିଅନ୍ତୁ। ଓଡ଼ିଶା ଏକ ଦରିଦ୍ର ରାଜ୍ୟ ହେଲେ ମଧ୍ୟ ନାନାଦି ପର୍ବପର୍ବାଣୀରେ ଜୀବନର ମହତ୍ତ୍ୱ ଉପଲବ୍ଧ କରିବା ହେଉଛି ଉତ୍କଳବାସୀଙ୍କ ବିଶେଷ ଜୀବନ ଦିବ୍ୟ ଆନନ୍ଦ ଉପଲବ୍ଧ ପାଇଁ ପର୍ବପର୍ବାଣୀ ସୁଯୋଗ ସୃଷ୍ଟି କରିଥାଏ। ଦେଖିଦିଅନ୍ତୁ ଆନ୍ସର ଗୁଡ଼ିକ। ଉତ୍କଳର ପର୍ବପର୍ବାଣୀ ଆନ୍ସର ଦେଖିଦିଅନ୍ତୁ, ଲେଖିବେ। ପର୍ବପର୍ବାଣୀ ପାଳନର ଉଦ୍ଦେଶ୍ୟ ତାପରେ ଶେଷ କଥା ହେଲା। ନେକ୍ସଟ ଦେଖନ୍ତୁ, 4 ନମ୍ବର ଆସିଲା ହାରି, କ'ଣ କହିଲା ନା ତୁମ ଜୀବନର ଲକ୍ଷ୍ୟ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର, ନହେଲେ ପାଠ ସହିତ ଘର କାମ ମାଆଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସାନ ଭଉଣୀଙ୍କ ନିକଟକୁ ପତ୍ର। ଏଠି ଆପଣଙ୍କ ଗାଁ ନାଁ ଲେଖିବେ ଆଉ ଡେଟ୍ ପକାଇବେ ଏବଂ ଏଠି ଆପଣଙ୍କ ସାଙ୍ଗ ନାଁ ଲେଖିବେ। ହେଲା, ଲେଖିକି ଆପଣମାନେ କରେକ୍ସନ୍ କରିକି ଲେଖିବେ ଯାହା ଲେଖିବା କଥା। ଦେଖିଦିଅନ୍ତୁ ଆର ଆନ୍ସର୍ ଗୁଡ଼ିକ। ଏଠି ଆପଣଙ୍କ ନାଁ ଲେଖିବେ ଏଠି। ହେଲା, ଲେଖିଦିଅନ୍ତୁ ଭଲ ଭାବରେ। ଏଠି ଦେଇଛି, ଏଠି ହେଉଛି ଗ୍ରାହକ ଆଉ ପ୍ରେରକ। ଆପଣ ଦେଖନ୍ତୁ, ଏଠି ଗ୍ରାହକ ଆଉ ପ୍ରେରକ। ପ୍ରେରକ ହେଉଛି ଆପଣମାନଙ୍କ ନାଁ, ଗାଁ, ଠିକଣା ସବୁ ଲେଖିବେ। ସେ ହେଉଛି ତୁମ ସାଙ୍ଗର ନାଁ, ଗାଁ, ଠିକଣା ସବୁ ଲେଖିବ। ହେଲା, ତାପରେ ଦେଖନ୍ତୁ ଯିବା ହାରି ଖ ନମ୍ବର କ'ଣ କହିଲା? ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ, ନହେଲେ ତୁମ ଅଞ୍ଚଳରେ ଦେଖାଯାଉଥିବା ସଂକ୍ରାମକ ରୋଗ ନିରାକରଣ ପାଇଁ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। ଦେଖିଦିଅନ୍ତୁ, ଦେଇଛି ମାନନୀୟ ଶ୍ରୀଯୁକ୍ତ ଚିକିତ୍ସା ଅଧିକାରୀ, ଆପଣମାନଙ୍କ ଜିଲ୍ଲା ନାଁ ଲେଖିଦେବେ ଏଠି। ମହୋଦୟ, ସମୀପେଷୁ ବିଶେଷ ସଂକ୍ରାମକ ରୋଗ ନିରାକରଣ ପାଇଁ ମହାଶୟ, ନିବେଦନ ଅଭିପ୍ରାୟ ଏହି ଯେ ଆମ ଗ୍ରାମ ନାଁ ଲେଖିଦେବେ, ଆପଣଙ୍କ ଗ୍ରାମ ନାଁ ଏବଂ ଗ୍ରାମରେ କେତେ ଲୋକ ବସବାସ କରୁଛନ୍ତି ଆଉ କେଉଁ ପଞ୍ଚାୟତ ନାଁ, ଏଇଟା ମଧ୍ୟ ଲେଖିଦେବେ ଆପଣମାନେ, ସୁବିଧା ହେଇଯିବ ଲେଖିବାକୁ। ଦେଖିଦିଅନ୍ତୁ ଆର ଆନ୍ସର୍ ଗୁଡ଼ିକ। ତାପରେ ହେଉଛି ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କ ଗ୍ରାମର କିଛିଟା ଲୋକଙ୍କ ନାଁ ଲେଖିବେ ଏଠି। ଆପଣଙ୍କ ଗାଁ ନାଁ ଲେଖିବେ। ଯେଉଁ ତାରିଖରେ ଏକ୍ଜାମ୍ ଅଛି ସେ ଡେଟ୍ଟା ଆପଣମାନେ ପକାଇଦେବେ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଗୋଟେ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ର କିଛିଟା ଆନ୍ସର୍ ଦେଇଛି। ଦେଖନ୍ତୁ ପ୍ୟାସେଜ୍ରେ କ'ଣ ଦେଲା, ଏଇଟା ମଧ୍ୟ 10 ମାର୍କ। ସମୟକ୍ରମେ ଯୁବ ସମାଜ ମଧ୍ୟରେ ଜୀବନଧାରଣ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଆଶଙ୍କା ଶୂନ୍ୟ। ଦେଖିଦିଅନ୍ତୁ, ଏ ପ୍ୟାସେଜ୍ଟା ଅଛି, ଭଲ ଭାବରେ ପଢ଼ିଦେବେ ଏବଂ ଆନ୍ସର୍ ଗୁଡ଼ିକ କହିଦେଉଛି, କୋଶ୍ଚିନ୍ ଗୁଡ଼ିକ। ଯୁବ ସମାଜକୁ କିଏ ପଦୋନ୍ନତ କରି ହେଉଛି ନା ଆଶଙ୍କା ଶୂନ୍ୟତା ଏବଂ ଉଦାସ ଭାବ ଯୁବ ସମାଜକୁ ପତନମୁଖୀ ହେଉଛି। ତାପରେ ହେଉଛି ଖ ନମ୍ବର କ'ଣ କହିଲା? କେଉଁ କାର୍ଯ୍ୟଟି ମାନବିକତା ପ୍ରତି ଚରମ ଉପହାର? ଯେପରି କର୍ମ କରିବ ସେପରି ଫଳ ପାଇବ, କିନ୍ତୁ କେବଳ ଅଧିକାରୀଙ୍କୁ ଧରି ବସି କର୍ତ୍ତବ୍ୟବୋଧ ପ୍ରତି ଆଖି ବୁଜିବା ମାନବିକତାର ଚରମ ଉପହାସ। ତାପରେ ଦେଖନ୍ତୁ ଗ ନମ୍ବର, କି ଯୁବ ସମାଜକୁ ସର୍ବଦା ଘେରି ରହିଛି? ଅନ୍ଧବିଶ୍ୱାସ, ସନ୍ଦେହ, ଏଗୁଡ଼ା ସବୁ ଘେରିକି ରହିଛି। ତାପରେ ଘ ନମ୍ବର କହିଲା, କର୍ତ୍ତବ୍ୟର କିପରି କାଳଜୟୀ ନା ନିଷ୍ଠା ଏବଂ ଆନ୍ତରିକତା ବଳରେ କର୍ତ୍ତବ୍ୟ କାଳଜୟୀ ହୋଇଥାଏ। ଓ ନମ୍ବର କ'ଣ କହିଲା? ନମ୍ବର କହିଲା, କେଉଁ କାର୍ଯ୍ୟକୁ ବୁଦ୍ଧିମାନଙ୍କ ସତ୍ୟ ମିଥ୍ୟା ମଧ୍ୟରେ ପ୍ରଭେଦ ଠିକ୍ ଭାବରେ ଚିହ୍ନିବା କାର୍ଯ୍ୟ ସ୍ଥିର କରିବା ବାସ୍ତବିକତା। ଏଠି ଆପଣମାନଙ୍କ କୋଶ୍ଚିନ୍ ସବୁ ସରିଯାଇଛି। ଆପଣମାନେ ଆଉ କ'ଣ କରିବେ? ପ୍ରାକ୍ଟିସ୍ କରିବେ ଏବଂ ଏହି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଏହି ଚ୍ୟାନେଲ୍ ହିଁ ରିଏଲ୍ ଅବଜେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହେବ, ଆପଣମାନେ ଦେଖିଦେଇପାରିବେ। ରହୁଛି ମାନେ, thank you.